ବିଭିନ୍ନ ଦାବି ନେଇ ବରଗଡ଼ ଅତାବିରା ସାପ୍ତାହିକ ବଜାରଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଜୟ କିଷାନ ଆନ୍ଦୋଳନ ପକ୍ଷରୁ ଏକ କୃଷକ ରାଲି ଅନୁଷ୍ଠିତ ହୋଇଯାଇଛି। ଡବଲ ଇଞ୍ଜିନ୍ ସରକାରଙ୍କର ନିଜର ନିର୍ବାଚନ ପ୍ରତିଶ୍ରୁତି ପାଳନ ପୂର୍ବକ ପ୍ରଥମ କରି ଓଡ଼ିଶାର କୃଷକମାନଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ଇନପୁଟ ସହାୟତା ରାଶି ପ୍ରଦାନ କରିଛନ୍ତି। କିନ୍ତୁ ଧାନ କିଣା ବ୍ୟବସ୍ଥା ପୂର୍ବ ଭଳି ମିଲ୍ ମାଲିକଙ୍କ ନିୟନ୍ତ୍ରଣରେ ଚାଲୁଥିବାରୁ କଟନୀ ଛଟନୀ, ବ୍ୟାପକ ଖୋଲାଖୋଲି ବିକ୍ରୟ ଉପରେ ରୋକ ଲଗାଯିବାକୁ ଦାବି କରିଛନ୍ତି। ଏହା ସହିତ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ ନିମନ୍ତେ ସେମାନେ ନିଜର ଦାବି ଉପସ୍ଥାପନ କରିଛନ୍ତି।
ତହସିଲଦାରଙ୍କର ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତିନିଟା ଦଫାକେ ନେଇକରି ଗୋଟେ ଦାୟୀପତ୍ର ପ୍ରଦାନ କରାଗଲା। ସେ ଭିତରେ ପ୍ରଥମ ପ୍ରସଙ୍ଗ ହେଉଛି ବିଜଲିକେ ନେଇକରି। ଦୀର୍ଘ ଦିନରୁ ଇ ଅଞ୍ଚଳର ଚାଷୀମାନଙ୍କର ଗୋଟେ ପ୍ରମୁଖ ଦାବି ରହିଛେ ଯେ ଚାଷବାସ ଲାଗି ଯେନ୍ ବିଜଲି ବ୍ୟବହାର ହେଉଛେ, ତାହାକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, କାରଣ ଚାଷୀମାନେ ତାଙ୍କର ଦରକେ ନେଇକରି ବାରମ୍ବାର କ୍ଷତିର ଶିକାର ହେଉଛନ୍, ସେଥିଲାଗି ସେମାନେ ବିଜଲି ବିଲ୍ ଦେଇ ନାଇଁ ପାରବାର୍। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଧାନ କିଣା ବିକାକେ ନେଇକରି। ଓଡ଼ିଶା ସରକାର 800 ଟଙ୍କା ଇନପୁଟ୍ ସବସିଡି କ୍ୱିଣ୍ଟାଲ ପ୍ରତି ଯେନ୍ଟା ମଣ୍ଡିରେ ଧାନ କିଣା ବିକା ହେଇଛେ, ସେଥିଲାଗି ତ ଗତ ଖେଡ଼ରେ ଦେଇଛନ୍, ସେଟା ଚାଷୀମାନେ ସ୍ୱାଗତ କରୁଛନ୍। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ କଟନୀ ଛଟନୀ ମୁକ୍ତ ମଣ୍ଡି କରାଯିବା। ଇ ମିଲ୍ ମାଲିକମାନଙ୍କର ଦୟାରେ ଆମର ମିଲ୍ ମଣ୍ଡିମାନଙ୍କୁ ଚଲାବାର ଇ ପ୍ରକାର ପ୍ରକ୍ରିୟାକେ ବର୍ତ୍ତମାନର ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବନ୍ଦ କରୁନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।